ଗଜାନନଙ୍କ ପୂଜାରେ ବିମୋହିତ କେସିଙ୍ଗା ଅଞ୍ଚଳ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ଅନେକ ସ୍ଥାନରେ ଗଣେଶଙ୍କ ପୂଜାରେ ବିମୋହିତ ହୋଇପଡ଼ିଛି ପୁରପଲ୍ଲୀ। ଏନେଇ ବେଲଖଣ୍ଡି ସ୍କୁଲ, କଲେଜ ତଥା ଗନ୍ତାପଡ଼ା ଗଣେଶ ପୂଜା ଅନୁଷ୍ଠାନ କମିଟି ଓ ବେଲଖଣ୍ଡି ବେଦାନ୍ତ ଫାଉଣ୍ଡେସନ କମ୍ପ୍ୟୁଟର ସେଣ୍ଟରଠାରେ ମୁଖ୍ୟତଃ କମ୍ପ୍ୟୁଟର ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି ଏବଂ ମଙ୍ଗଳବାର ନୂଆଖାଇ ପର୍ବ ଥିବାରୁ ଉତ୍ସବ ମୁଖର ହୋଇପଡ଼ିଛି ପୁରପଲ୍ଲୀ। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପାଳିତ ହୋଇଯାଇଛି ଗଣେଶ ପୂଜା। ସେପଟେ କର୍ଲାମୁଣ୍ଡା ବ୍ଲକ ରୁଗୁଡ଼ିପଡ଼ା ଗାଁରେ ମଧ୍ୟ ଦେଖିବାକୁ ମିଳିଛି ଗଣେଶ ପୂଜାର ଉତ୍ସବ। କଳାହାଣ୍ଡିରୁ ବବଲୁ ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।